ଶ୍ରଦ୍ଧା ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ସୁରାକ। ଛାନଭିନ ବେଳେ ପୋଲିସକୁ ମିଳିଛି ଶ୍ରଦ୍ଧାଙ୍କର ମୁଣ୍ଡର ଚୁଟି। ଏହାର ଡିଏନ୍ଏ ଏବଂ ଫରେନ୍ସିକ୍ ଯାଞ୍ଚ ରିପୋର୍ଟ ଉପରେ ଏବେ ସମସ୍ତଙ୍କ ନଜର। ସେପଟେ ତଦନ୍ତରୁ ଜଣାପଡ଼ିଛି ଯେ ହତ୍ୟାକାଣ୍ଡରେ 5ଟି ଛୁରୀ ବ୍ୟବହାର କରିଥିଲା ଅଫତାବ। ସେପଟେ ଜଘନ୍ୟ କାଣ୍ଡ ଘଟାଇଥିବା ନେଇ ସହଯୋଗ କରିବା ସନ୍ଦେହରେ ପୋଲିସ ସ୍କାନରରେ ଆଫତାବର ଜଣେ ସାଙ୍ଗ। ସେହିପରି ଅଫତାବକୁ ସମର୍ଥନ କରି ଗଣମାଧ୍ୟମରେ ମନ୍ତବ୍ୟ ରଖିଥିବା ୟୁପି ବୁଲନ୍ଦସହରର ଜଣେ ଯୁବକକୁ ଗିରଫ କରିଛି ପୋଲିସ।
ଶ୍ରଦ୍ଧା ହତ୍ୟା ମାମଲାରେ ବଡ଼ ଖୁଲାସା। ପୋଲିସକୁ ମିଳିଲା ଶ୍ରଦ୍ଧାଙ୍କ ମୁଣ୍ଡର ଚୁଟି। ଡିଏନ୍ଏ ଟେଷ୍ଟ ପାଇଁ ପଠାଇଲା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ 5 ଛୁରୀ ଜବତ। ପୋଲିସ ସ୍କାନରରେ ଅଫତାବ ବନ୍ଧୁ ବଦ୍ରି। ମିଛଧରା ପରୀକ୍ଷାରେ ସାମ୍ନାକୁ ଆସୁଛି ଅଫତାବ ସତ। ଅଫତାବ ଅମିନ ପୁନୱାଲା ନିଜର ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରିବା ଅଭିଯୋଗରେ ଗିରଫ ଅଫତାବର ଜଘନ୍ୟ ଅପରାଧର ହେଉଛି ଖୁଲାସା। ଦିଲ୍ଲୀର ମେହରୌଲିରେ ହୋଇଥିବା ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ। ବର୍ତ୍ତମାନ ଏହି ମାମଲାକୁ ନେଇ ତନାଘନା ଜାରି ରଖିଛି ଦିଲ୍ଲୀ ପୋଲିସ। ଆଉ ଦିନକୁ ଦିନ ସାମ୍ନାକୁ ଆସିଛି ଏହି ହତ୍ୟାକାଣ୍ଡ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ଲିଙ୍କ। ଶୁକ୍ରବାର ଦିଲ୍ଲୀ ପୋଲିସକୁ ମିଳିଛି ବଡ଼ ସଫଳତା। ଶ୍ରଦ୍ଧା ହତ୍ୟା ମାମଲାରେ ତଦନ୍ତ ବେଳେ ପୋଲିସ ପାଇଁ ସବୁଠୁ ଚ୍ୟାଲେଞ୍ଜିଂ ହେଲା ଶ୍ରଦ୍ଧାଙ୍କ ମୃତଦେହ ଖୋଜିବା। ଯେଉଁଭଳି ଭାବରେ ଶ୍ରଦ୍ଧାଙ୍କୁ ହତ୍ୟା ପରେ ମୃତଦେହ ଖଣ୍ଡ ଖଣ୍ଡ କରି ବିଭିନ୍ନ ସ୍ଥାନରେ ଅଫତାବ ଫିଙ୍ଗିଛି, ତାହାକୁ ଖୋଜିବା ଦିଗରେ ପୋଲିସର ପ୍ରୟାସ ଜାରି। ଏହାରି ଭିତରେ ଶରୀର କିଛି ଅଂଶ ମିଳିଥିଲେ ବି ମୁଣ୍ଡ ଖୋଜିବାକୁ ଚାଲିଛି ପ୍ରୟାସ। ଶୁକ୍ରବାର କିନ୍ତୁ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଛାନଭିନ ବେଳେ ପୋଲିସକୁ ମିଳିଛି ମୁଣ୍ଡ ଚୁଟି। କୁହାଯାଉଛି ଏହା ହେଉଛି ମୃତ ଶ୍ରଦ୍ଧାଙ୍କର ମୁଣ୍ଡର ଚୁଟି, ଯାହାର ଡିଏନ୍ଏ ଏବଂ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି ତଦନ୍ତକାରୀ ପୋଲିସ। ଯାଞ୍ଚ ରିପୋର୍ଟ ଆସିଲେ ଜଣାପଡ଼ିବ ସତ୍ୟାସତ୍ୟ, ଏହା ଶ୍ରଦ୍ଧାଙ୍କର ଚୁଟି କି ନୁହେଁ। କାରଣ ଯଦି ଏହା ଶ୍ରଦ୍ଧାଙ୍କର ଚୁଟି ହୁଏ, ତାହେଲେ ଅଫତାବ ବିରୋଧରେ ଏହା ହୋଇପାରେ ବଡ଼ ପ୍ରମାଣ। ସେପଟେ ଏହି ମାମଲାରେ ଆଉ ଏକ ବଡ଼ ଖୁଲାସା ହୋଇଛି। ଏହା ସ୍ପଷ୍ଟ ହୋଇଛି ଯେ ଶ୍ରଦ୍ଧା ହତ୍ୟାକାଣ୍ଡରେ 5ଟି ଛୁରୀ ବ୍ୟବହାର କରିଥିଲା ଅଫତାବ। ସବୁ 5ଟି ଯାକ ଛୁରୀକୁ ସିଜ୍ କରିଛି ଦିଲ୍ଲୀ ପୋଲିସ। ଜବତ ଛୁରୀକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ମାମଲା ଯେତିକି ସଙ୍ଗୀନ, ଏହାର ତଦନ୍ତ ମଧ୍ୟ ସେତିକି ଚ୍ୟାଲେଞ୍ଜିଂ। ତେଣୁ ମାମଲା ପ୍ରତିଟି ଦିଗକୁ ଅତି ସତର୍କତାର ସହ ନେଇ ଆଗକୁ ବଢୁଛି ଦିଲ୍ଲୀ ପୋଲିସ। ଆଉ ଏବେ ପୋଲିସ ସ୍କାନରକୁ ଆସିଛି ଅଫତାବର ଜଣେ ବନ୍ଧୁ ବଦ୍ରି। ତଦନ୍ତରୁ ଏହା ଜଣାପଡ଼ିଛି ଯେ ଶ୍ରଦ୍ଧାକୁ ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ଏହାକୁ ଫିଙ୍ଗିବା ପାଇଁ ଭୟଙ୍କର ପ୍ଲାନିଂ କରିଥିଲା ଅଫତାବ। ଏପରିକି ମୃତଦେହ ଫିଙ୍ଗିବା ସମୟରେ ମୋବାଇଲ ଫୋନର ଲୋକେସନ ବନ୍ଦ କରିବା ସହ ଏହାକୁ ନିଜ ଭଡ଼ା ଘରେ ରଖିଥିଲା। କୁହାଯାଉଛି ବଲିଉଡର ଏକ ହିଟ୍ ସସ୍ପେନ୍ସ ଥ୍ରିଲରରୁ ଏହି ଟ୍ରିକ୍ ଶିଖିଥିଲା ଅଫତାବ। ସେପଟେ ଛତରପୁର ନିକଟ ଯେଉଁ ଜଙ୍ଗଲରେ ଶ୍ରଦ୍ଧାଙ୍କର ମୃତଦେହ କିଛି ଅଂଶ ମିଳିଛି, ସେଠାରେ ରହିଛି ବଦ୍ରିର ଘର। ହିମାଚଳ ପ୍ରଦେଶ ଗସ୍ତ ସମୟରେ ବଦ୍ରି ସହ ଶ୍ରଦ୍ଧା ଓ ଅଫତାବଙ୍କ ଭେଟ ହୋଇଥିଲା। ତେଣୁ ଏହି ହତ୍ୟାକାଣ୍ଡରେ ବଦ୍ରିର କିଛି ଭୂମିକା ଅଛି କି ନାହିଁ, ସେ ନେଇ ତଦନ୍ତ କରୁଛି ପୋଲିସ। ସେପଟେ ଗୁରୁବାର ଅସମ୍ପୂର୍ଣ୍ଣ ରହିଥିବା ଅଫତାବର ପଲିଗ୍ରାଫ ଟେଷ୍ଟ ଶୁକ୍ରବାର ମଧ୍ୟ କରାଯାଇଛି। ପଲିଗ୍ରାଫ ଟେଷ୍ଟ ବେଳେ ଅଫତାବକୁ ଜ୍ୱର ଆସିବାରୁ ଅଧାରୁ ବନ୍ଦ ରହିଥିଲା ଟେଷ୍ଟ। ତେଣୁ ଦିଲ୍ଲୀ ପୋଲିସ ଶୁକ୍ରବାର ପୁଣି ଅଫତାବକୁ ଏଫଏସଏଲ ନେଇଥିଲା। ସେଠାରେ ମାମଲା ସହ ଜଡ଼ିତ ସତକୁ ମିଛଧରା ଯନ୍ତ୍ର ସାହାଯ୍ୟରେ ଧରିବାକୁ ପ୍ରୟାସ କରାଯିବ। ପୂର୍ବରୁ ହୋଇଥିବା ପଲିଗ୍ରାଫ ଟେଷ୍ଟରେ ଜଣାପଡ଼ିଛି ଯେ ଶ୍ରଦ୍ଧାକୁ ବେଡ୍ ଉପରେ ହତ୍ୟା କରିଥିଲା ଅଫତାବ। ପୋଲିସ ଆଗରେ ଅଫତାବର ଏହା ସ୍ୱୀକାର କରିଥିବା ସୂଚନା ମିଳିଛି। ତଣ୍ଟି ଚିପି ଶ୍ୱାସରୁଦ୍ଧ କରି ଶ୍ରଦ୍ଧାକୁ ମାରିଥିଲା ଅଫତାବ, ଏହାପରେ ଖଣ୍ଡ ଖଣ୍ଡ କରିଥିଲା। ଦିଲ୍ଲୀର ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ। ଦୋଷୀ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ତେବେ ଅଭିଯୁକ୍ତ ଅଫତାବର ଜଘନ୍ୟ ଅପରାଧକୁ ସମର୍ଥନ କରି ଗିରଫ ହୋଇଛି ଉତ୍ତରପ୍ରଦେଶର ଜଣେ ଯୁବକ। ବୁଲନ୍ଦସହରର ଯୁବକ ବିକାଶ କୁମାର ନିଜକୁ ରାଶିଦ ଖାନ ବୋଲି ପରିଚୟ ଦେଇ ଅଫତାବ ଯାହା ବି କରିଛି ଠିକ୍ କରିଛି ବୋଲି କିଛି ଗଣମାଧ୍ୟମ ଆଗରେ କହିଥିଲେ। ତେବେ ପୋଲିସ ହାତରେ ଧରାପଡ଼ିବା ପରେ ଜଣାପଡ଼ିଛି ଯେ ବିକାଶ ନାଁରେ ପୂର୍ବରୁ ରହିଛି ଅନେକ ଅପରାଧିକ ମାମଲା। ଗିରଫ ପରେ ବିକାଶ କହିଛି, ତାର ସେଭଳି କିଛି ଉଦ୍ଦେଶ୍ୟ ନଥିଲା। ସେ ଜାଣିନଥିଲା ଯେ ମାମଲା ଏତେ ଆଗକୁ ବଢ଼ିଯିବ। ଏପରିକି ଜେଲରେ ତାକୁ ହତ୍ୟା କରାଯାଇପାରେ ବୋଲି ବିକାଶ ଆଶଙ୍କା କରୁଛି। ଶ୍ରଦ୍ଧା ହତ୍ୟା ମାମଲାରେ ତଦନ୍ତ ଯେତେ ଆଗକୁ ବଢୁଛି, ସେତିକି ନୂଆ ନୂଆ ଖୁଲାସା ସାମ୍ନାକୁ ଆସୁଛି। ଏବେ ସମସ୍ତଙ୍କ ନଜର ଆଗକୁ କେଉଁ ନୂଆ ଖୁଲାସା କରିବ police. Bureau report, News 18 Odia.
Russia Ukraine ଯୁଦ୍ଧ।